ୟୁଟ୍ୟୁବ୍ ଚ୍ୟାନେଲ୍ ରଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ପିଲେ ଗୋଟେ ମିନିଟ୍ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ ପିଲେ, ନବମ ଶ୍ରେଣୀ ପିଲା, ତେଣୁ ଅନୁଶୀଳନୀ ଆମେ 2B କରିବା। ତେଣୁ 2Bର ଯେଉଁ ନମ୍ବର 4 ଯାକେ ଆମେ କରିଥିଲେ, ତେଣୁ 5 ନମ୍ବର କତରୁ କରିବା, ବିଟ୍ ବାଇ ବିଟ୍ କରିବା। ତେଣୁ ସେଇଟା ପରୀକ୍ଷାରେ ପଡ଼ୁ କି ନ ପଡ଼ୁ, ଆମକୁ ବ୍ରେନ୍ ଏକ୍ସରସାଇଜ କରିବାକୁ ପଡ଼ିବ। ଯେଉଁ ଡିଡକ୍ସନ୍ ଗୁଡ଼ିକ ହେଉଛି ତାକୁ ନୋଟ୍ କରିବାକୁ ପଡ଼ିବ, ନୋଟ୍ କରିକି ବାରମ୍ବାର ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତାହେଲେ ଆମେ ସ୍ୱପ୍ନ ଦେଖିପାରିବା ଗଣିତରେ 100ରୁ 100 ରଖିବା ବୋଲି। ତାହେଲେ ଦେଖ, ନମ୍ବର 5 ଆମର କ'ଣ ଦେଇଛି ଦିଲେ? 5 ନମ୍ବର ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ ଗୋଟେ ଚିତ୍ର ଦେଇଛି। ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ ଏ, ବି ଆଉ ସି ଗୋଟିଏ କ'ଣ ତ୍ରିଭୁଜ। ଏଡି ହେଉଛି ଏର ସମଦ୍ୱିଖଣ୍ଡକ, ଏଡି ଏର ସମଦ୍ୱିଖଣ୍ଡକ। ତାପରେ ଆମେ ଦର୍ଶେଇବା। ତାହେଲେ ଦତ୍ତ ଆଗେ ଫାଷ୍ଟ ଲେଖିବା। ଏବେ ଏଡି ହେଉଛି ଯାହା ଦେଇଛି ପ୍ରଶ୍ନରେ ସେଇଆକୁ ଦତ୍ତ ବୋଲି ଭାବିବା। ତେଣୁ ସେ ଦେଇଛି ପାର୍ଶ୍ୱ ଚିତ୍ରରେ, ଆମେ ଲେଖିବା ଏଡି ଏର ସମଦ୍ୱିଖଣ୍ଡକ, ଏର କ'ଣ ସମଦ୍ୱିଖଣ୍ଡକ। ତାପରେ ଲେଖିବା ABC ଗୋଟିଏ ତ୍ରିଭୁଜ, କାହିଁକିନା ଫାଷ୍ଟ ଲେଖିଦେବା ଦତ୍ତ ମନକୁ କିଛି। ABC ଗୋଟିଏ ତ୍ରିଭୁଜ, ଏଡି ହେଲା ଏର କ'ଣ ସମଦ୍ୱିଖଣ୍ଡକ। ତାହେଲେ ଆମକୁ ପ୍ରାମାଣ୍ୟ କରିବାକୁ ପଡ଼ିବ ପିଲେ। ଦେଖ, ଆମକୁ ପ୍ରାମାଣ୍ୟ କରିବାକୁ ପଡ଼ିବ ଏ ବି ଗ୍ରେଟର ଦ୍ୟାନ୍ କେତେ? BD। ଆଉ ଗୋଟେ ପ୍ରାମାଣ୍ୟ କରିବାକୁ ପଡ଼ିବ 2 ଆଇରେ AC greater than CD। ପିଲେ ବୁଝିପାରିଲ? ତେଣୁ ଆମକୁ ଏଇଟାକୁ ପ୍ରାମାଣ କରିବାକୁ ପଡ଼ିବ। ତାହେଲେ ଦେଖ ପିଲେ, 5 ନମ୍ବର ଆମେ କେମିତି କରିବା। ତାହେଲେ ପ୍ରଥମେ ନିର୍ଣ୍ଣୟ, ଏଟା ନିର୍ଣ୍ଣୟରେ ପିଲେ ଲେଖିବ, ପ୍ରମାଣ କିଛି ଆବଶ୍ୟକତା ନାହିଁ, କାରଣ ପ୍ରମାଣ ଆମର ହେଉଛି 5 ମାର୍କ। ତାହେଲେ ଦେଖ ପିଲେ, ତ୍ରିଭୁଜ ଏବିଡିରେ, ତ୍ରିଭୁଜ ପ୍ରଥମେ ABDରେ, ABD ଦେଖିପାରୁଛ, ଏଇଟା ବହିସ୍ଥ କୋଣ ନା ନାହିଁ? ତେଣୁ ବହିସ୍ଥ କୋଣଟା ଏ କୋଣ ଠାରୁ ବଡ଼। ତମେ ଜାଣିଛ, ଗୋଟିଏ ତ୍ରିଭୁଜର ବହିସ୍ଥ କୋଣ ପ୍ରତ୍ୟେକ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଠାରୁ ବୃହତ୍ତର। ତାହେଲେ କାହିଁକିନା ତ୍ରିଭୁଜ ଏବିଡିରେ ମେଜର ଆଙ୍ଗେଲ ADC ବହିସ୍ଥ କୋଣ ଲେଖିଦେବ। ଏଇଟା କୋଉ କୋଣ? ବହିସ୍ଥ। ବହିସ୍ଥ measure angle ADC greater than measure angle BAD। ଏଠି ଲେଖିଦେବ ଯେ ବହିସ୍ଥ କୋଣ ପ୍ରତ୍ୟେକ, ଲେଖ ପିଲେ, ମୁଁ ଆଉ ଲେଖୁନି। ପ୍ରତ୍ୟେକ ଲେଖ, ବହିସ୍ଥ କୋଣ ପ୍ରତ୍ୟେକ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଠାରୁ ବୃହତ୍ତର। ଲେଖିଲା ପିଲେ? ତାହେଲେ ନିଶ୍ଚିତ ଯେହେତୁ ଲେଖିବ, ଗୋଟିଏ ତ୍ରିଭୁଜର ବହିସ୍ଥ କୋଣ ପ୍ରତ୍ୟେକ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଠାରୁ ବୃହତ୍ତର। ତାହେଲେ ପିଲେ ରହିଲା, ଦେଖ, ମେଜର ଆଙ୍ଗେଲ ADC କୋଣ ଗ୍ରେଟର ଦ୍ୟାନ୍ BAD କୋଣ ଯେତିକି, CAD କୋଣ ସେତିକି। ତେଣୁ BAD ଜାଗାରେ ମୁଁ କେତେ ବସେଇଦେବି? CAD। ଯେହେତୁ ଲେଖିବି BAD is equal to କିଏ? CAD। BAD ଯେତିକି, CAD ସେତିକି। ତାହେଲେ AD, ଯଦି ADC କୋଣଟା CAD କୋଣ ଠାରୁ ବଡ଼ ହେଲା, ତାହେଲେ ACD ତ୍ରିଭୁଜରେ ମୋତେ କୁହ, ADC କୋଣର ସମ୍ମୁଖୀନ ବାହୁ କିଏ? AC। ତେଣୁ AC greater than CAD କୋଣର ସମ୍ମୁଖୀନ ବାହୁ କିଏ? CD। ତେଣୁ AC greater than CD। ତାହେଲେ ଆମେ ପ୍ରାୟ 2 ଆଇଟା ପ୍ରମାଣ ପାଇଗଲେ। ତାପରେ ଆମେ ନେକ୍ସଟ ପ୍ରମାଣକୁ ଯିବା। ଦେଖ, ଏଇଟା ବହୁତ ସହଜ। ତେଣୁ ତାପରେ ନେକ୍ସଟ ପ୍ରମାଣକୁ ଯିବା, 2 I ପ୍ରମାଣ। ଆମେ ଯେମିତି ନେଇଥିଲେ ତ୍ରିଭୁଜ ଏବିଡିରେ, ସେମିତି ତ୍ରିଭୁଜ ଏଡିସିରେ ନେବା। ତାହେଲେ ତ୍ରିଭୁଜ ADCରେ ଦେଖ, ବହିସ୍ଥ କୋଣ କୋଉ କୋଣ? ଏ କୋଣ ନିଶ୍ଚିତ ଭାବେ। ତାହେଲେ ତ୍ରିଭୁଜ ଏଡିସିରେ ବହିସ୍ଥ କିଏ? ମେଜର ଆଙ୍ଗେଲ ADB କୋଣ greater than measure angle CAD କୋଣ। ତାହେଲେ ଯେହେତୁରେ ଲେଖିବ ଏଠି, ଗୋଟିଏ ତ୍ରିଭୁଜର ବହିସ୍ଥ କୋଣ ପ୍ରତ୍ୟେକ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଠାରୁ ବୃହତ୍ତର। ତେଣୁ ଆମର ADB କୋଣ ରହିଲା ପିଲେ, କୋଉ କୋଣ ରହିଲା? ADB। CAD ଯେତିକି, ତମେ ଜାଣିଛ BAD ସେତିକି। ତେଣୁ CAD ଜାଗାରେ କେତେ ପକେଇଦେବ? ମେଜର ଆଙ୍ଗେଲ BAD। ତେଣୁ ଏଠି ଲେଖିବ CAD ଯେତିକି, BAD ହେଉଛି କ'ଣ?
ସେତିକି। ଏଠି ସାଇଡ଼ରେ ଲେଖିବ। ତେଣୁ ADB କୋଣ ଗ୍ରେଟର ଦ୍ୟାନ୍ କେଉଁ କୋଣ? BAD କୋଣ। ADB କୋଣର ସମ୍ମୁଖୀନ ହେବାକୁ କିଏ ପିଲେ କହିଲ? AB। AB greater than BAD କୋଣର ସମ୍ମୁଖୀନ ହେବାକୁ କିଏ? BD। ତେଣୁ AB greater than BD proof. ତେଣୁ ଏ ଡିଡକ୍ସନ୍ ଗୁଡ଼ିକ ବହୁତ ସହଜ। ତା ପରବର୍ତ୍ତୀ ଆମେ ଡିଡକ୍ସନ୍କୁ ଯିବା। ଦେଖ, 6 ନମ୍ବର। 6 ନମ୍ବର ଆମର ସାମାନ୍ୟ କଥନ କ'ଣ ଦେଇଛି, ସମସ୍ତେ ଲକ୍ଷ୍ୟ ରଖ। ତେଣୁ ଅଙ୍କ ଗୁଡ଼ିକୁ ବିଟ୍ ବାଇ ବିଟ୍ କଷ। 6 ନମ୍ବର ପିଲେ ପ୍ରମାଣ ଆମକୁ ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ PR greater than PQ। ଦେଖ, ପାର୍ଶ୍ୱସ୍ଥ ଗୋଟେ ଚିତ୍ର, PQ ଗୋଟେ ତ୍ରିଭୁଜ, ପି ଆଉ କ୍ୟୁ, PQR ଗୋଟେ ତ୍ରିଭୁଜ। PQR ତ୍ରିଭୁଜରେ PR greater than PQ। ତାହେଲେ ଦତ୍ତ PQR ଗୋଟିଏ ତ୍ରିଭୁଜ, PQR ଗୋଟିଏ ତ୍ରିଭୁଜ, PR greater than କିଏ? PQ। PRଟା PQ ଠାରୁ କ'ଣ ପିଲେ? ବଡ଼। ଏବଂ PS ହେଉଛି Pର ସମଦ୍ୱିଖଣ୍ଡକ। PS Pର ସମଦ୍ୱିଖଣ୍ଡକ ଲେଖିବା। PS P କୋଣର କ'ଣ? ସମ ଦ୍ୱିଖଣ୍ଡକ ଲେଖିବ ପିଲେ, ଯାହା ଦତ୍ତ ଦେଇଛି ସମ ଦ୍ୱିଖଣ୍ଡକ। ତାପରେ ଆମେ ଦର୍ଶେଇବା ଏକ୍ସ କୋଣ ଗ୍ରେଟର ଦ୍ୟାନ୍ ୱାଇ କୋଣ। ତାହେଲେ ଏଇଟା ପିଲେ ଏକ୍ସ, ଏକ୍ସଟା ୱାଇ ଠାରୁ ବଡ଼ ବୋଲି ଦର୍ଶେଇବା। ତାହେଲେ ପ୍ରାମାଣ୍ୟ କରିବାକୁ ପଡ଼ିବ ଏକ୍ସ ଗ୍ରେଟର ଦ୍ୟାନ୍ କ'ଣ? ୱାଇ। ଏକ୍ସ ଗ୍ରେଟର ଦ୍ୟାନ୍ କ'ଣ? ୱାଇ। ତାହେଲେ ପ୍ରଥମେ ଆମେ ଦେଖ କେମିତି କରୁଛେ ପ୍ରମାଣ। ତାହେଲେ ପ୍ରମାଣରେ ପିଲେ ପ୍ରଥମ କାମ ହେଲା ଆମର ତ୍ରିଭୁଜ PQRରେ, ତ୍ରିଭୁଜ PQR ପ୍ରଥମେ ଦତ୍ତ ଦେଇଛି କ'ଣ? PR greater than PQ। PR greater than କିଏ? PQ। ତେଣୁ PR ଯଦି ଗ୍ରେଟର ଦ୍ୟାନ୍ PQ ହେଲା, PR ସମ୍ମୁଖୀନ କୋଣ କିଏ? କ୍ୟୁ କୋଣ। PQର ସମ୍ମୁଖୀନ କୋଣ ହେଉଛି ଆର୍ କୋଣ। ତେଣୁ ମେଜର ଆଙ୍ଗେଲ PQR କୋଣ greater than measure angle PQ କ'ଣ? ଆର୍ କୋଣ greater than measure angle PRQ କୋଣ। ତେଣୁ PQR କୋଣଟା PRQ କୋଣ ଠାରୁ ବଡ଼ ହେଲା। ତାପରେ ଦେଖ, ସେମିତି ଆମେ କରିବା PQR କୋଣ ଯିଏ PQS କୋଣ ସିଏ। ତାହେଲେ ମେଜର ଆଙ୍ଗେଲ PQS କୋଣ ଗ୍ରେଟର ଦ୍ୟାନ୍ PRQ କୋଣ କିଏ? PRQ କୋଣ ଯିଏ ମେଜର ଆଙ୍ଗେଲ PRS କୋଣ ସିଏ, PRS କୋଣ ସିଏ। ତାହେଲେ ଦେଖ, ଆମର ଯଦି PQS କୋଣ PRS କୋଣ ହେଲା, କିନ୍ତୁ ତମେ ଦେଇଛ କ୍ୟୁ, କିନ୍ତୁ ଏ କୋଣ ଏ କୋଣ ପିଲେ ସମାନ। ତମେ ଜାଣିଛ ଯେ ମେଜର ଆଙ୍ଗେଲ QPS କୋଣ is equal to measure angle SPR କୋଣ। ଆମେ ଜାଣିଛେ ଏ କୋଣ ଏ କୋଣ ସମାନ, କିନ୍ତୁ ଆମେ ବର୍ତ୍ତମାନ ପ୍ରମାଣ କଲେ ଯେ ଏଇ କୋଣଟା ଆ ଠାରୁ ବଡ଼ ନିଶ୍ଚିତ ଭାବେ। ତେଣୁ ଏଇ କୋଣଟା ଯଦି ଆ ଠାରୁ ବଡ଼ ହେଲା, ଏଇଟା ଏଇଟା ସମାନ, ତାହେଲେ ଇଏ ତ୍ରିଭୁଜର ତିନି କୋଣର ସମଷ୍ଟି ଇଏ ତ୍ରିଭୁଜର ତିନି କୋଣର ସମଷ୍ଟି କେତେ? 180 ଡିଗ୍ରୀ। ଏଇଟା ତ କନଷ୍ଟାଣ୍ଟ ରହିଲା। ତେଣୁ ଏଇ କୋଣଟା ଯେତେବେଳେ ଆ ଠାରୁ ବଡ଼ ହେଇଗଲାଣି, ତେଣୁ ନିଶ୍ଚିତ ଭାବେ ଏକ୍ସଟା ୱାଇ ଠାରୁ ନିଶ୍ଚିତ ବଡ଼ ହେବ। ତେଣୁ ଏଇଠି ବୁଝିବାକୁ ଆମକୁ ପଡ଼ିବ ତାକୁ କେମିତି ଲେଖିବା। ଦେଖ ତାହେଲେ, କିନ୍ତୁ ମେଜର ଆଙ୍ଗେଲ PQS ଦେଖ ତାକୁ କେମିତି ଲେଖୁଛେ। ମେଜର ଆଙ୍ଗେଲ PQS ଯୁକ୍ତ measure angle QPS, measure angle QPS, ଏ ଦୁଇଟା greater than measure angle PRS। ଏଇ ଦୁଇଟାକୁ ଯୋଗ କରିଦେଲେ ଏଇଟାକୁ ମେଜର ଆଙ୍ଗେଲ କ'ଣ ଏଇଟା ବା ଗ୍ରେଟର ଦ୍ୟାନ୍ ମେଜର ଆଙ୍ଗେଲ କୋଉଟା? PRS, PRS ଯୁକ୍ତ measure angle RPS, measure angle କୋଉ ଏସ୍? RPS। ଏଟା ପିଲେ ସମାନ। ପିଲେ ବୁଝିପାରିଲ? ତାହେଲେ ଏଇଟା ବି ଆ ଠାରୁ କ'ଣ ହବ? ଗ୍ରେଟର ଦ୍ୟାନ୍ ହବ। ତାହେଲେ ଆମର ଏଇଟା କାରଣ ଏ ଦୁଇଟା ମିଶିଲେ ଆ ଠାରୁ ନିଶ୍ଚିତ ବଡ଼ ହବ। କାହିଁକି ନା ଯେହେତୁ ଏ କୋଣଟା ଏ କୋଣ ଠାରୁ କ'ଣ ପିଲେ ବଡ଼ ହେଇଛି। ଦେଖ, PQS QPS। ତେଣୁ ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ସମଷ୍ଟି କ'ଣ? 180 ଡିଗ୍ରୀ।
ତେଣୁ ଏ ଦୁଇଟା କୋଣ ମିଶି ଯଦି ଏ ଦୁଇଟା କୋଣ ଠାରୁ ବଡ଼ ହେଲା, ତାହେଲେ ନିଶ୍ଚିତ ଭାବେ ଏକ୍ସ ଗ୍ରେଟର ଦ୍ୟାନ୍ କ'ଣ? ୱାଇ। ଆମକୁ ଭାବିବାକୁ ପଡ଼ିବ। କାହିଁକି ନା ଆମେ ଜାଣିଛେ ଏକ୍ସ କୋଣ ହେଉଛି ଏ ଯେଉଁ ଏକ୍ସ କୋଣ, ଏ କୋଣ ଯୁକ୍ତ ଏ କୋଣ, ଏ ଦୁଇଟା କୋଣ ଦେଖ, ଏ ଦୁଇଟା କୋଣ ହେଉଛି ବହିସ୍ଥ କୋଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସଙ୍ଗେ ସମାନ। କେଉଁଟା କହିଲା? ହେଇ ଇଏ PQS ତ୍ରିଭୁଜରେ ଏଇଟା ହେଲା ବହିସ୍ଥ କୋଣ, ଏ ବହିସ୍ଥ କୋଣ ଏ କୋଣ ଯୁକ୍ତ ଏ କୋଣ। ବହିସ୍ଥ କୋଣଟା ଏ ଦୁଇଟା କୋଣ ଠାରୁ ବଡ଼ ବା ଏ ବହିସ୍ଥ କୋଣ ଏ ଦୁଇଟା କୋଣର ସମଷ୍ଟି ସଙ୍ଗେ ସମାନ। ତେଣୁ ଯେତେବେଳେ ଆମେ ଦୁଇଟା କୋଣ ମିଶାଇ ଦେଲେ, ତା ଜାଗାରେ କେଉଁ କୋଣ ଲେଖିଦେବା? ଏକ୍ସ କୋଣ। ତେଣୁ ଏ ଦୁଇଟା ଯେତେବେଳେ ବହିସ୍ଥ କୋଣ ଲେଖିଦେଲେ, ଆର ଏ ଯେଉଁ ଅନ୍ତରସ୍ଥ ଦୂରବର୍ତ୍ତୀ, ଏଟା ସେମିତି ତ୍ରିଭୁଜ, ଆର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ କିଏ? ଏ ଯେଉଁ ବହିସ୍ଥ କୋଣ କିଏ? Y. Y is equal to ଏ କୋଣ ଯୁକ୍ତ ଏ କୋଣ। ତେଣୁ ଏ କୋଣ ଯୁକ୍ତ ଏ କୋଣ ଜାଗାରେ ୱାଇ ଲେଖିଦେଲି, ପ୍ରୁଫ୍। ପିଲେ ବୁଝିପାରିଲ? ତେଣୁ ଏଇଟା ସହଜ ଡିଡକ୍ସନ୍, ସମସ୍ତେ ବୁଝିପାରିବ, କିଛି ଅସୁବିଧା ନାହିଁ। ଆଉ ଥରେ ମୁଁ ତୁମକୁ କହିଦେଉଛି, ଦେଖ, ପି ଆର୍ଟା ପି କ୍ୟୁ ଠାରୁ ବଡ଼, ତେଣୁ ଏ କୋଣଟା ଏ କୋଣ ଠାରୁ ବଡ଼ ପିଲେ। ତେଣୁ ଏ କୋଣ PQR କୋଣ ଯିଏ, PQS କୋଣ ସିଏ, PRS କୋଣ, PRQ କୋଣ ଯିଏ, PRS କୋଣ ସିଏ। ତେଣୁ PQS is equal to PRS। ତାପରେ ତୁମେ ଜାଣିଛ ଏ କୋଣ is equal to ଏ କୋଣ। ତାପରେ ଏ କୋଣ ଯୁକ୍ତ ଏ କୋଣ, ଏ କୋଣ ଯୁକ୍ତ ଏ କୋଣ ନିଶ୍ଚିତ ବଡ଼ ହେବ। ତେଣୁ ଏ କୋଣ ଏ କୋଣ ଜାଗାରେ ଆମେ ଏକ୍ସ କୋଣ ବସେଇବା, ଏ କୋଣ ଏ କୋଣ ଜାଗାରେ ୱାଇ କୋଣ ବସେଇବା। ତେଣୁ ଏକ୍ସ ଗ୍ରେଟର ଦ୍ୟାନ୍ ୱାଇ। ତା ପରବର୍ତ୍ତୀ ନମ୍ବରକୁ ଆମେ ଯିବା। ଦେଖ, ଆ ଦେହରେ ବେଶୀ ସମୟ ନଷ୍ଟ କରିବାନି, ବୁଝିବାକୁ ଚେଷ୍ଟା କରିବ। ତେଣୁ କେମିତି ସର୍ଟକଟ୍ କୁଇକ୍ ମେଥଡ଼ରେ ଆକୁ ମନେ ରଖିବ, ତମେ ଚେଷ୍ଟା କରିବ ପିଲେ। ତା ପରବର୍ତ୍ତୀ ନମ୍ବରକୁ ଯିବା ଆମେ। ଦେଖ, 7 ନମ୍ବର ଦେଇଛି। ତେଣୁ 7 ନମ୍ବର ଆମକୁ କ'ଣ ଦେଇଛି ଦେଖ ପିଲେ। 7 ନମ୍ବର ଦେଇଛି ପାର୍ଶ୍ୱସ୍ଥ ଚିତ୍ରରେ PQ greater than PR। ତେଣୁ ପାର୍ଶ୍ୱସ୍ଥ ଚିତ୍ର ଗୋଟିଏ PQR, PQR, ତାପରେ କ୍ୟୁ ଆଉ ଏସ୍, QS, ଏଇଟା ପିଲେ ବୁଝିପାରିଲ? କ୍ୟୁ ଆଉ କ'ଣ? ଏସ୍। ତାହେଲେ ଆମେ ଦତ୍ତ ଫାଷ୍ଟ ଲେଖିବା। ଦତ୍ତ ଫାଷ୍ଟ ଲେଖିବା କ'ଣ ନା PQR ଗୋଟିଏ ତ୍ରିଭୁଜ, PQR ଗୋଟିଏ କ'ଣ ପିଲେ? ତ୍ରିଭୁଜ। ତାପରେ ଆମେ PQ greater than PR, PQ greater than କ'ଣ? PR। ଆଉ QS ଓ RS, QS ଓ RS ଯଥାକ୍ରମେ କ୍ୟୁ ଓ ଆର୍ କୋଣର, କ୍ୟୁ ଓ ଆର୍ କୋଣର କ'ଣ? କ୍ୟୁ ଓ ଆର୍ କୋଣର ସମ ଦ୍ୱିଖଣ୍ଡକ। କ'ଣ ପିଲେ? ସମ ଦ୍ୱିଖଣ୍ଡକ ଲେଖିଲ। ତାପରେ ଆମକୁ ପ୍ରମାଣ କରିବାକୁ ପଡ଼ିବ। ପ୍ରମାଣ ପିଲେ କ'ଣ କରିବାକୁ ପଡ଼ିବ? SQ greater than SR, SQ greater than କ'ଣ? SR। ତାପରେ ପ୍ରମାଣ ଦେଖ। ତାପରେ କେମିତି ପିଲେ ପ୍ରମାଣ କରିବା? ତ୍ରିଭୁଜ PQR ରେ, ତ୍ରିଭୁଜ କେଉଁଥିରେ? PQR, PQ greater than PR। P କ୍ୟୁଟା PR ଠାରୁ କ'ଣ? ବଡ଼। ତେଣୁ PQ ଯେତେବେଳେ PR ଠାରୁ ବଡ଼ ହେଲା, ନିଶ୍ଚିତ ଭାବେ ଏଇ କୋଣଟା ଠାରୁ ବଡ଼। PQ ର ସମ୍ମୁଖୀନ କୋଣ କିଏ? ମେଜର ଆଙ୍ଗେଲ PRQ କୋଣ। PR ର ସମ୍ମୁଖୀନ କୋଣ କିଏ? ମେଜର ଆଙ୍ଗେଲ PQR କୋଣ। ତେଣୁ PRQ କୋଣଟା କାଠାରୁ ବଡ଼ ହେଇଗଲା? PQR କୋଣ ଠାରୁ ବଡ଼ ହେଇଗଲା। ତାହେଲେ ହାଫ୍ ନେବା। Half measure angle PRQ କୋଣ ହାଫ୍ ମେଜର ଆଙ୍ଗେଲ PQR କୋଣ। ତାହେଲେ ହାଫ୍ ମେଜର ଆଙ୍ଗେଲ PRQ ଜାଗାରେ କେତେ ପକେଇବା କହିଲୁ? Half measure angle PRQ, half measure angle PRQ ଜାଗାରେ ପକେଇବା, ଏଇଟା ସମଦ୍ୱିଖଣ୍ଡକ ବା SRQ କୋଣ। SRQ କୋଣ PQR କୋଣର ଅଧା SQR କୋଣ। PQR କୋଣ କିଏ? SQR କୋଣ। ଯଦି ଏ କୋଣଟା SRQଟା SQR କୋଣ ଠାରୁ ବଡ଼ ହେଲା, ତେଣୁ ଆର ସମ୍ମୁଖୀନ ବାହୁ କିଏ? QS greater than SQR ସମ୍ମୁଖୀନ ହେଉଛି SR। ତେଣୁ SQ greater than SR ବା SQ greater than SR। ଏଇଟା ସହଜ, କିଛି ନାହିଁ, କାରଣ ତମେ ଜାଣିଛ PQଟା PR ଠାରୁ ବଡ଼। ତେଣୁ PQ PR ଠାରୁ ବଡ଼ ମାନେ PQର ସମ୍ମୁଖୀନ କୋଣ ମଧ୍ୟ ବଡ଼। ଏଠି ଲେଖିବ, ଗୋଟେ ତ୍ରିଭୁଜର ବୃହତ୍ତମ ବାହୁର ସମ୍ମୁଖୀନ କୋଣ କ୍ଷୁଦ୍ରତମ ବାହୁର ସମ୍ମୁଖୀନ କୋଣ ଠାରୁ ବଡ଼ ହେବ। ତେଣୁ PRQ କୋଣ ଗ୍ରେଟର ଦ୍ୟାନ୍ PQR କୋଣ। ତାପରେ ହାଫ୍ ନେବ, ହାଫ୍ PRQ କୋଣ ଜାଗାରେ ବସେଇଦେବ SRQ କୋଣ, ହାଫ୍ PQR କୋଣ ଜାଗାରେ SQR କୋଣ ବସେଇଦେବ। ତାପରେ SRQର ସମ୍ମୁଖୀନ ହେଲା QS, SQRର ସମ୍ମୁଖୀନ ହେଲା SR, SQ greater than SR। ତାପରେ 8 ନମ୍ବରକୁ ଯିବା। ଦେଖ ପିଲେ, ଏଇଟା ଲାଷ୍ଟ ନମ୍ବର କରିବା। ତେଣୁ ସମସ୍ତେ ଏ ଅଙ୍କ ଗୁଡ଼ିକୁ ନୋଟ୍ କରିବ, ନୋଟ୍ରେ ଲେଖିବ, ବାରମ୍ବାର ପ୍ରାକ୍ଟିସ୍ କରିବ, ପରୀକ୍ଷାରେ ପଡ଼ୁ କି ନ ପଡ଼ୁ, କାରଣ ଡିଡକ୍ସନ୍ ଗୁଡ଼ିକ ବ୍ରେନ୍ ପ୍ରାକ୍ଟିସ୍ ନିଶ୍ଚିତ ଭାବେ ଦରକାର। 8 ନମ୍ବର ଦେଖ, ସମକୋଣୀ ତ୍ରିଭୁଜର କର୍ଣ୍ଣ ତ୍ରିଭୁଜର ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ। ତାହେଲେ ଗୋଟିଏ ସମକୋଣୀ ତ୍ରିଭୁଜ ପିଲେ, ତେଣୁ ସମକୋଣୀ ତ୍ରିଭୁଜର କର୍ଣ୍ଣ ABC ଗୋଟିଏ ସମକୋଣୀ ତ୍ରିଭୁଜ, ତାର କର୍ଣ୍ଣ ତ୍ରିଭୁଜର ବୃହତ୍ତମ ଦୈର୍ଘ୍ୟ ବାହୁ ବିଶିଷ୍ଟ। ତାହେଲେ ଦତ୍ତ ଲେଖିବା, ABC ଗୋଟିଏ ତ୍ରିଭୁଜ, ABC ଗୋଟିଏ ସମକୋଣୀ ତ୍ରିଭୁଜ। ABC ଗୋଟିଏ କେଉଁ ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ଏଇ ଫର୍ମାଟରେ ସମସ୍ତେ ଲେଖିବ। ତାହେଲେ ମେଜର ଆଙ୍ଗେଲ ABC କୋଣ ହେଲା କେତେ ଡିଗ୍ରୀ ପିଲେ? 90 ଡିଗ୍ରୀ। ABC କୋଣ କେତେ ଡିଗ୍ରୀ? 90 ଡିଗ୍ରୀ। ପ୍ରାମାଣ୍ୟ ହେଲା AC ହେଉଛି ବୃହତ୍ତମ ବାହୁ। AC କ'ଣ ଲେଖିବା? AC ସବୁଠାରୁ ବୃହତ୍ତମ ବାହୁ। AC ଆମର ଯେଉଁ ତିନିଟା ବାହୁ ଅଛି, ସବୁଠାରୁ ବୃହତ୍ତମ ବାହୁ କିଏ ପିଲେ? AC। ତାହେଲେ ମନେ ରଖିଲ। ତାପରେ ଦେଖ ନିର୍ଣ୍ଣୟ କେମିତି କରିବା। ତେଣୁ ନିର୍ଣ୍ଣୟଟି ପିଲେ ସହଜ, ସମସ୍ତେ ଚେଷ୍ଟା କଲେ କରିପାରିବ। ତମେ ଜାଣିଛ ବି କୋଣ ହେଲା 90, ଦତ୍ତ ଦେଇଛି ଆମକୁ। ପ୍ରଥମ କଥା, ବି କୋଣ ଆମକୁ 90 ଦତ୍ତ ଦେଇଛି ନା ନାହିଁ? ତେଣୁ ଏ କୋଣ ଆଉ ସି କୋଣ ମିଶିଲେ କେତେ କହିଲ ପିଲେ? ଏ କୋଣ ସି କୋଣ ମିଶିଲେ 180 ବିଯୁକ୍ତ 90 ସମାନ କେତେ ଡିଗ୍ରୀ? 90 ଡିଗ୍ରୀ। କାହିଁକିନା ତ୍ରିଭୁଜର ତିନି କୋଣର ସମଷ୍ଟି ହେଉଛି 180। ଯଦି ଏଇଟା ଏକୁଟିଆ 90 ହେଲା, ତାହେଲେ ଏ କୋଣ ଏ କୋଣ ମିଶିଲେ 90। ତାହେଲେ ଆମେ ତା ପରବର୍ତ୍ତୀକୁ ଯିବା। କ'ଣ ହେଲା ନା, ତାହେଲେ ମେଜର ଆଙ୍ଗେଲ ବି କୋଣ, ମେଜର ଆଙ୍ଗେଲ ବି କୋଣ ଗ୍ରେଟର ଦ୍ୟାନ୍ ମେଜର ଆଙ୍ଗେଲ କେଉଁ କୋଣ? ଏ କୋଣ। ବି କୋଣଟା ଏ କୋଣ ଠାରୁ ବଡ଼, ପୁଣି ଓ ବି କୋଣଟା ମଧ୍ୟ ସି କୋଣ ଠାରୁ ବଡ଼। ଆମେ ଏଇଥିରୁ ଜାଣିଲେ, କାରଣ ବି କୋଣ ଏକୁଟିଆ ଯେତିକି ଆଉ ଏ ଆଉ ସି ମିଶିକି ହେଉଛି ସେତିକି। ତାହେଲେ ବି କୋଣ ଯଦି ଏ କୋଣ ଠାରୁ ବଡ଼ ହେଲା, ବି କୋଣ ଏ କୋଣ ଠାରୁ ବଡ଼ ହେଲା, ବି କୋଣର ସମ୍ମୁଖୀନ ବାହୁ କିଏ? AC। ତେଣୁ AC greater than ଏ କୋଣର ସମ୍ମୁଖୀନ ବାହୁ କିଏ? BC। ଏଠି ଲେଖିବ, ଗୋଟିଏ ତ୍ରିଭୁଜର ବୃହତ୍ତମ କୋଣର ସମ୍ମୁଖୀନ ବାହୁ କ୍ଷୁଦ୍ରତମ କୋଣର ସମ୍ମୁଖୀନ ବାହୁ ଠାରୁ ବୃହତ୍ତର। ଏଠି ଲେଖିବାକୁ ପଡ଼ିବ, ତମକୁ ଲେଖିବ, ମୁଁ ଆଉ ଜାଗା ହଉନି, ଲେଖୁନି। ତାପରେ ସେମିତି ଲେଖିବା, ବି କୋଣ ଗ୍ରେଟର ଦ୍ୟାନ୍ ମେଜର ଆଙ୍ଗେଲ କେଉଁ କୋଣ? ସି କୋଣ। ତେଣୁ ବି କୋଣର ସମ୍ମୁଖୀନ ବାହୁ AC, C କୋଣର ସମ୍ମୁଖୀନ ବାହୁ ହେଲା କିଏ? AB। ତାହେଲେ ଆମେ ଏଇଠୁ ଆକୁ ଲେଖିବାକୁ ପଡ଼ିବ, ଗୋଟିଏ ତ୍ରିଭୁଜର ବୃହତ୍ତମ ବାହୁର ସମ୍ମୁଖୀନ କୋଣ କ୍ଷୁଦ୍ରତମ ବାହୁର ସମ୍ମୁଖୀନ କୋଣ ଠାରୁ ବୃହତ୍ତର। ତେଣୁ AC greater than AB ହେଲେ ଆମେ ତାହେଲେ ଜାଣିଲେ AC ସବୁଠାରୁ ବୃହତ୍ତମ ବାହୁ। AC ସବୁଠାରୁ କେଉଁ ବାହୁ? ବୃହତ୍ତମ ବାହୁ। ହେଲେ ଲେଖିଦେଲ। ତେଣୁ ଆମେ ଏଇଟା ପ୍ରୁଫ୍ ବା ପ୍ରମାଣିତ। ତେଣୁ ସମସ୍ତଙ୍କୁ ଅନୁରୋଧ ପିଲେ, ଭିଡ଼ିଓ ଗୁଡ଼ିକୁ ଦେଖିବ, ଧୈର୍ଯ୍ୟର ସହ ନୋଟ୍ କରିବ, ବାରମ୍ବାର ପ୍ରାକ୍ଟିସ୍ କରିବ, ନୋଟ୍ ଖାତା ଗୁଡ଼ିକ ବହୁତ ଅଙ୍କ କଷିକି ଗଦା କରିବ। ନିହାତି ମାସକ ଭିତରେ ମିନିମମ୍ 3-4 ଦିସ୍ତା ଅଙ୍କ ପ୍ରାକ୍ଟିସ୍ କରିବ, ତାହେଲେ ଆମେ ଜାଣିବା ଅଙ୍କରେ 100ରୁ 100 ରଖିବାକୁ ସକ୍ଷମ ହେବା। ତେଣୁ ଖାଲି ଭିଡ଼ିଓ ଗୁଡ଼ିକୁ ଦେଖିଦେଲେ ହେବନି, ମନକୁ କଣ୍ଟ୍ରୋଲ କରିବ, କାରଣ ଆମେ ତୁମ ପାଖରେ ସବୁ ନାହୁଁ। ତେଣୁ ତାକୁ ଭଲକି ନୋଟ୍ କରିବ, ବାରମ୍ବାର ଦେଖିବ, ତା ଟ୍ରିକ୍ଟା ମନେ ରଖିବ, ଏଇଟା ଆ ସହିତ ସମାନ, ଏଇଟା କାହିଁକି ଆ ସହିତ ସମାନ, ତାର ଯୁକ୍ତିଟାକୁ ଟିକେ ମନେ ରଖିବ। ତାପରେ ଅଙ୍କ ଗୁଡ଼ିକ କରିବ, ନିଶ୍ଚିତ ଭାବେ ପିଲାମାନେ ତମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ତେଣୁ ସମସ୍ତଙ୍କ ମଙ୍ଗଳ କାମନା କରି ମୁଁ ଟିକେ 5 ମିନିଟ୍ ମାଆଙ୍କ ପାଖରେ ସାଇଲେନ୍ସ ରହୁଛି। ସାଇଲେନ୍ସ, ସାଇଲେନ୍ସ ଓଭର ମା।